ଜିଲ୍ଲା କୋକସରା ବ୍ଲକର ଅଙ୍ଗନବାଡି ଦିଦି, ଆଶା ଦିଦି, ଶିକ୍ଷକ, ସରପଞ୍ଚ ଏବଂ ୱାର୍ଡ ମେମ୍ବର ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକଙ୍କୁ ଦେଲେ କରୋନାର ସଚେତନ ବାର୍ତ୍ତା ଏବଂ ଘରେ ରହିବାକୁ, ମାସ୍କ ପିନ୍ଧିବାକୁ ତଥା ସାମାଜିକ ଦୂରତା ରଖିବାକୁ ମଧ୍ୟ ଦେଇଥିଲେ ପରାମର୍ଶ। କୋଦଳା ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ ହେଲା ବେଗୁନିଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର, ପରିବା ବଜାର, ବସଷ୍ଟାଣ୍ଡ ତଥା ବ୍ଲକ କାର୍ଯ୍ୟାଳୟ। ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ କର୍ମକର୍ତ୍ତା ତଥା ସ୍ଥାନୀୟ ସରପଞ୍ଚ ଶ୍ରୀ ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ହୋଇଥିଲା ଏହି କାର୍ଯ୍ୟ ସମ୍ପନ୍ନ। ଜୟପୁରର ଘରେ ଘରେ ବଣ୍ଟା ହେଲା ମାସ୍କ, କିନ୍ତୁ ପିନ୍ଧୁନାହାନ୍ତି ଲୋକେ। ତେଣୁ ପିନ୍ଧୁନଥିବା ଲୋକମାନଙ୍କ ଠାରୁ ତହସିଲଦାର ଆଦାୟ କରୁଛନ୍ତି 200 ଟଙ୍କା। ଏଠାରେ ଲକଡାଉନକୁ କରୁଛନ୍ତି ଅବମାନନା। ବିଭିନ୍ନ ଛକମାନଙ୍କରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଗତକାଲି କୋଦାଳ ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଏବଂ ନୂଆଗଡ଼ ଗ୍ରାମରେ ଥିବା ହନୁମାନ ମନ୍ଦିରରେ ନିରାଡମ୍ବର ଭାବରେ ପାଳନ କରାଗଲା ହନୁମାନ ଜୟନ୍ତୀ। ଲକଡାଉନ ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେଙ୍କ ନିର୍ଦ୍ଦେଶ ମାନି ହନୁମାନ ଚାଳିଶା ପଠନ ଏବଂ ପଣା ବଣ୍ଟନ ମଧ୍ୟ ହୋଇଥିଲା ବନ୍ଦ। ବୈପାରିଗୁଡ଼ା ଥାନାରେ ନୂତନ ଭାବେ ଯୋଗଦାନ ଦେଲେ ଡିଏସପି ଅଂଶୁମାନ ଦ୍ୱିବେଦୀ। ଆଇଆଇସି ମହେନ୍ଦ୍ର କୁମାର ସାହୁ, ଏସ୍ଆଇ ରମେଶ କୁମାର ଦେବତାଙ୍କ ସମେତ ବହୁ ପୋଲିସ କର୍ମଚାରୀ ଡିଏସପି ପ୍ରୋବେସନାଲ ଶ୍ରୀ ଦ୍ୱିବେଦୀଙ୍କୁ କରିଥିଲେ ସ୍ୱାଗତ। କୋରାପୁଟ ଜିଲ୍ଲା ଜାମୁଡା ପଞ୍ଚାୟତ ବଡ଼ପଡ଼ା ଗ୍ରାମର ଶ୍ରୀ ଶ୍ରୀ ଝାଡେଶ୍ୱର ଯୁବକ ସଂଘ ନିଜ ପରିଶ୍ରମରେ ଗାଁକୁ କଲେ ସାନିଟାଇଜର ଏବଂ ଘରେ ଘରେ ବୁଲି ଦେଲେ କରୋନାର ସଚେତନ ବାର୍ତ୍ତା। ନବରଙ୍ଗପୁର ଜିଲ୍ଲା ରାୟଗଡ଼ର ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବିଭିନ୍ନ ପଞ୍ଚାୟତର ଗାଁ ଗାଁ ବୁଲି ନିରୀହ, ଗରିବ, ଅସହାୟ ଲୋକମାନଙ୍କୁ ପ୍ରଦାନ କଲେ ରାସନ ସାମଗ୍ରୀ ଏବଂ ମାସ୍କ ଏବଂ ଶ୍ରୀ ଗଣ୍ଡ ଗରିବ ଓ ଅସହାୟ ଗରିବ ଲୋକମାନଙ୍କୁ ମଧ୍ୟ ବଣ୍ଟନ କରିଥିଲେ ରନ୍ଧା ଖାଦ୍ୟ। ପଣା ସଂକ୍ରାନ୍ତିରେ ମନ୍ଦିରରେ ଲାଗିଥିଲା ଭିଡ଼। ହେଲେ ପୋଲିସ କର୍ମଚାରୀଙ୍କୁ ଦେଖି ଭକ୍ତ ଯିଏ ଯୁଆଡେ ଦୌଡ଼ି ପଳାଉଥିଲେ। କିନ୍ତୁ ପୋଲିସର ସହଯୋଗରେ ଅଳ୍ପ ସଂଖ୍ୟକ ଭକ୍ତ ଧାଡ଼ିରେ ବାନ୍ଧି କଲେ ପୂଜା ଅର୍ଚ୍ଚନା। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବେଲବାହାଳି ଠାରେ।